Oh my God! ବଲଟି ବାଉଣ୍ଡ୍ରି ବାହାରେ। 59 for 3 wickets. क्या बात है, what a batting! ପୁରା ଆରମ୍ଭରେ ତାଙ୍କ ଖାତା ଖୋଲିବା ଷ୍ଟାର୍ଟ।
ସତ୍ୟଜିତକୁ, ସତ୍ୟଜିତ ପୁନର୍ବାର ଫେରି ଆସିଛନ୍ତି। ଓଭର ପରିସମାପ୍ତି।
ଓଭରର ପରିସମାପ୍ତି ପରେ କଣ କହିବେ ସାପ୍ଲିନ ମିଶ୍ର?
4 ଓଭରର ଖେଳ ପରିସମାପ୍ତି ବିନା ୱିକେଟର ପତନ ପରେ ଦଳଗତ ସ୍କୋର 51।
ଭଲ ସ୍କୋର ହେଇଛି, ବହୁତ ଭଲ ସ୍କୋର ହେଇଛି।
ଖେଳ ଶେଷ ପର୍ଯ୍ୟାୟର ଶେଷ ମୁହୂର୍ତ୍ତର
ଆଣ୍ଡ ଯେମିତି ସନ୍ଧ୍ୟା ରାଗିଣୀ ଟିମ୍ ର କ୍ୟାପ୍ଟେନ ଦୀପୁ ଭାଇ ପ୍ରଥମରୁ କହିଥିଲେ କି ଆମେ ଟାର୍ଗେଟ ରଖିଛୁ 10 ଓଭରରେ 150+ କରିବା ପାଇଁ, ଲାଗୁଛି ହେଇଯିବ।
ଶେଷ ସମୟରେ ଓଡ଼ିଆ ମେଗା ସିରିଏଲ କ୍ରିକେଟ ଲିଗ୍ କ୍ରିକେଟ ଉତ୍ସବ 2025 ଆଉ କିଛି ସମୟ ପରେ ଏ ସମୟ ନଥିବ, କିନ୍ତୁ ଆମେ ଆମର ବିଜେତାଙ୍କୁ ପାଇସାରିଥିବୁ।
ବାକି ଡିପେଣ୍ଡ କରେ ବଡ ବୋଉ ଟିମ୍ ର ବୋଲିଂ ଉପରେ।
ସେଇ ବିଜେତା ପାଇଁ 2025 ଓଡ଼ିଆ ମେଗା ସିରିଏଲ କ୍ରିକେଟ ଲିଗ୍ର ୱିନର ପାଇଁ ବର୍ତ୍ତମାନ ଯୁଦ୍ଧ
ସାର୍ଥକର ଗୋଟେ ଟିମ୍ ତମେ ତରଙ୍ଗରେ ଅଛ, ଭାଉଜ ସାର୍ଥକରେ ଅଛି। ଅନେଷ୍ଟ କିଏ ମାନେ ଜିତିବା ପାଇଁ ତମେ ଚାହୁଁଛ? ତରଙ୍ଗ?
ଯିଏ ଭଲ
ଜାରି ରହିଛି,
କାହାର
ଖେଳିବ।
ସଂଘର୍ଷ ଜାରି ରହିଛି।
ହଁ,
ଦୁଇ ଫାଇନାଲିଷ୍ଟ
ମୁଁ କାହାର ନୁହେଁ।
ନା, ଏଇଟା କୁହ ଏମିତି
ସନ୍ଧ୍ୟା ରାଗିନୀ ଭର୍ସେସ ବଡ଼ବୋଉକୁ ମଧ୍ୟ ପରବର୍ତ୍ତୀ ବଲଟି ଟିମ୍ଙ୍କର।
ଆରେ କାହାର ନୁହଁ ମାନେ ତମେ ଅଛ ନା ଏବେ ତରଙ୍ଗରେ।
ଓ
ଏ ଗଲା ଛକା।
ଏ ଛକା।
ଜୋରଦାର ପ୍ରହାର, ସୁନ୍ଦର ଛକା, ବିଶାଳ ଛକା
ତରଙ୍ଗକୁ
ଓ, ଆମ ସିରିଏଲ ସରିଯିବ ନା 2 ଦିନ ଅଛି ଆଉ।
ହାପିଙ୍କର। 14 ବଲ୍ 42 ରନ୍।
ମୁଁ ଆକ୍ଚୁଆଲି
14 ବଲ୍, 14ଟି ବଲ୍ ଖେଳି 42 ରନ୍ ସଂଗ୍ରହ କରିସାରିଛନ୍ତି।
କିଛି ବ୍ଲଗ ବନଉନଥିଲି, ମତେ କୈଳାସ ଭାଇ ଇନ୍ସପାୟାର କଲେ, ବ୍ଲଗ ବନା।
ଏକୁ କୁହାଯାଏ ଧୂଆଁଧାର ପାରି।
ମୁଁ ଗୋଟେ କଥା କହିବି।
ହଁ, କୁହନ୍ତୁ, ଗୋଟେ କାହିଁ ବହୁତ କୁହନ୍ତୁ।
ଯୋଉ ଶୁଣୁ, ଇଣ୍ଟରନ୍ୟାସନାଲ କ୍ରିକେଟ ମ୍ୟାଚ ହେଲେ ଲୋକମାନେ ଯୋଉମାନେ ଟିକେଟ କାଟିକି ଯାଆନ୍ତି, ସବୁ ଗ୍ୟାଲେରୀରେ ବସନ୍ତି।
ପୁନର୍ବାର ହିଟ୍ କରିବାକୁ ଚେଷ୍ଟା କରୁଥିଲେ କିନ୍ତୁ ନା, ଦ୍ୱିତୀୟ ରନ୍ ନେବା ପାଇଁ ଚେଷ୍ଟା କରୁଥିଲେ। ନନ୍ ଷ୍ଟ୍ରାଇକ୍ ଏଣ୍ଡରୁ ହାପି ମନା କରିଛନ୍ତି।
ତାପରେ ଦେଖିବୁ ଗୋଟେ ଆଉ ଗୋଟେ ଏମିତିକା ଥାଏ।
ଦଳଗତ ସ୍କୋର 18 ରନ୍, ହାପିଙ୍କର ବ୍ୟକ୍ତିଗତ ସ୍କୋର 43 ରନ୍।
ମତେ ଆଜି ମାନେ ସେ ଲୋକମାନେ କିଛି ସ୍ପେଶାଲ, ତ ମତେ ଆଜି ସେମିତିଆ ସ୍ପେଶାଲ ଫିଲ୍ ହଉଛି। ମୁଁ ଆସିକି ପୁରା ଏକଦମ
ଆପଣ ଅର୍ଗାନାଇଜର, ଆପଣ ଅର୍ଗାନାଇଜର।
ସତ୍ୟଜିତ ପ୍ରଧାନ ସାମ୍ନା କରିବେ ବିପିନକୁ। ସତୀଶ ବଲ୍ କଟ୍ କରିଛନ୍ତି, ବଲ୍ ବାଉଣ୍ଡରୀ ଲାଇନ୍ ବାହାରେ।
ଆରେ ଖେଳ ଦେଖିଲା ବେଳକୁ।
କୌଣସି
ଆଜି ମୋ ସାଙ୍ଗରେ ଗୋଟେ ଅଦ୍ଭୁତ ଜିନିଷଟେ ଘଟିଛି, ଯୋଉଟା କି ସାପ୍ଲିନ ମିଶ୍ର ସାର୍ ରାଜି ହେଇଛନ୍ତି ମତେ ଟିକେ ଚାହା ପିଇବା ପାଇଁ ଦବା ପାଇଁ।
କଣ? ହଁ,
ଆଉ ଏଇଟା କେମିତି ସମ୍ଭବ ହେଇପାରିଛି ସେଟା ମୁଁ ଜାଣିନି, ବଟ୍ ଆପଣଙ୍କ ପାଖରେ ମୁଁ ଚିରକୃତଜ୍ଞ।
ମୁଁ ମାନେ ସେତିକି ସହିପାରିଲିନି।
କେମିତି ସେ ରାଜି ହେଇଛନ୍ତି ଏଇଟା ମୁଁ ଜାଣିନି, ବଟ୍ ଖୁସି ଲାଗିଲା।
ଏଠି ଗୋଟେ ହୋଟେଲ ବାରିପଦା ମଟନ ଅଛି।
ଛାଡ଼, ମୁଁ ବାନ୍ଧିଛି ଚୁଟିଟା ଭଲ ଦେଖାଉନି ତ ମୁଁ ଖୋଲିଦିଏ ଚୁଟିଟା, କାଳେ ଭଲ ଦେଖାଯିବି। ତ ମ୍ୟାଚ୍ ଏପର୍ଯ୍ୟନ୍ତ ସରିନି, ତ ଏତେ ସମୟ ବସି ବସି ମତେ ବୋର ଲାଗିଲା।
କାହିଁକି ଧନ ଏତେ ସ୍ଲୋ ହେଲା ଗାଡି?
ମ୍ୟାଚ୍ ତ ବହୁତ ଇଣ୍ଟରେଷ୍ଟିଂ ଚାଲିଛି, ବଟ୍ ମତେ ଟିକେ ବୋର ଏଥିପାଇଁ ଲାଗିଲା କି ମାନେ ମୁଁ ଏତେ ମ୍ୟାଚ୍ ପ୍ରେମୀ ନୁହଁ, ବଟ୍ ଲାଇଭ୍ ଦେଖିଲେ ଏତେ ମଜା ଲାଗେ ବୋଲି ମୁଁ କେବେ ଜାଣିନଥିଲି, ଏତେ ଇଣ୍ଟରେଷ୍ଟିଂ ଲାଗେ ବୋଲି ମୁଁ ଜାଣିନଥିଲି।
ହଁ, ସେଇଥିପାଇଁ ମୁଁ କହୁଛି ଫେବୃଆରୀ 9ରେ ଅଛି ଇଣ୍ଡିଆ ଆଉ ଇଂଲଣ୍ଡର।
ଯଦି ତ ମିଳିବ ଟିକେଟ ଆମେ ନିଶ୍ଚୟ ଯିବା, ଅବଭିୟସଲି ଯିବା।
ଫେବୃଆରୀ 2 ଅଛି ଟାଇମ୍ ହେଲା।
ହଁ,
ଟିକେଟ ସେଇଦିନ ହିଁ ପ୍ରଥମେ ଜୋମାଟୋ।
ଫେବୃଆରୀ 9 ନା?
ଫେବୃଆରୀ 9ରେ ମ୍ୟାଚ୍ ଅଛି, ଫେବୃଆରୀ 2ରେ ticket, online ticket first sale ଆରମ୍ଭ ହବ ଜୋମାଟୋ ଆଉ ପେଟିଏମ ରେ।
ଓ ଓକେ, ଆଚ୍ଛା।
ମୁଁ ଟୋଟାଲ ରାତି 12ଟାରୁ ପୁରା ଟୋଟାଲ ଜଗିକି ରହିବି।
ତ ତାହେଲେ ତ ମୁଁ ନିହାତି ଭାବେ ଯିବି, କାହିଁକିନା ଆକ୍ଚୁଆଲି ବହୁତ ଇଣ୍ଟରେଷ୍ଟିଂ ଲାଗୁଥିଲା।
ଭାବ ଏଇ ଖେଳ, ଆଉ ସେଠି ଦେଖ ବିରାଟ କୋହଲି, ରୋହିତ ଶର୍ମା, ହଁ, ହାର୍ଦ୍ଦିକ ପାଣ୍ଡ୍ୟାଠୁ ଆରମ୍ଭ କରି ଇଂଲଣ୍ଡର ଜସ୍ ବଟଲର, ମାନେ ବଡ ବଡ ପ୍ଲେୟର, ଲିଭିଙ୍ଗଷ୍ଟନ, ସମସ୍ତେ ସେଇଠି ଥିବେ।
ହଁ, ରାଇଟ୍। ତ ଆମେ ହଁ ସେଇଆ କହୁଥିଲି କି ମତେ ଟିକେ ଚାହା ପିଇବାକୁ ଇଚ୍ଛା ହେଲା, ମୋ ମୁଣ୍ଡ ବହୁତ ଜୋରେ ପେନ୍ ହଉଥିଲା। ତ ମୁଁ ସାର୍ଙ୍କୁ କହିଲି, ସାର୍ ମତେ ଟିକେ ଚାହା ପିଇବାକୁ ଇଚ୍ଛା ହଉଛି। ଆଣ୍ଡ ଆଜି ଯେହେତୁ ସଣ୍ଡେ, କିଟ୍ ରୋଡରେ ଗାଡି ରଖିବା ପାଇଁ ତିଳେ ମାତ୍ର ଜାଗା ନଥିଲା, ତ ଆମେ ଟିକେ ଏପଟ ସାଇଡକୁ ମେନ୍ ରୋଡ ଆଡକୁ ପଳେଇ ଆସୁଛୁ ଚାହା ପିଇବା ପାଇଁ। ଆଉ ଏଇଠି ଗୋଟେ ବହୁତ ବଢିଆ ତନ୍ଦୁରୀ ଚା ମିଳେ ଏଇ ଯୋଉ ଆମର ନନ୍ଦନକାନନ ରୋଡଟାରେ। ତ ସେଟା ବି ମୁଁ ଆଶ୍ଚର୍ଯ୍ୟ ଯେ କି ସାର୍ ରାଜି କେମିତି ହେଲେ ଏତେ ବାଟ ଆସିବା ପାଇଁ କି ମତେ ଟିକେ ତନ୍ଦୁରୀ ଚାହା ପିଇବେ।
ୟେସ୍, ଟାଇମ୍ ଅଛି, ଖେଳ ସରିନି ତ ଅଛି, କେତେ ସମୟ ବି ଲାଗିବ। 10 ମିନିଟରେ ଚା ପିଇ ଦେଇକି ପୁଣି ପଳେଇଯିବା।
ଏଇଠି ସାଇଡରେ। ହଁ, ତନ୍ଦୁରୀ ଚାଟା।
ହଁ, ଏଇଠି ଏଇଟା ନୁହଁ ନା, ଆଗରେ ଗୋଟେ ଅଛି ଠିକ ଟର୍ନିଂ ଉପରେ କିନା।
ନା, ଏଇଠି କୋଉଠି ଗୋଟେ ତନ୍ଦୁରୀ ଚାଟା, ଏଇ ସେ ଆଗଟା ବୋଧେ।
ଏଇ ରେଷ୍ଟୁରାଣ୍ଟରେ,
ନା।
ଏଇ ରେଷ୍ଟୁରାଣ୍ଟରେ ଚା ଗୋଟେ ଏଇ ଯୋଉ ଏଇଟା ଅଛି ଇମ୍ପିରିଆଲ କନଭେନସନ ଏଇଠି।
ନା। ଆରେ ନା, ମାନେ ମତେ ଲାଗିଲା ନା ସେଇ ଜାଗାଟା ବୋଲି କି କଥା।
ଆଉ
ଏଇଠି ଗୋଟେ କଣ ଥିଲା, ଏଇଟା ବୋଧେ।
ଦେଖିଛି, ଚାଲ ଆଗ ଟର୍ନିଂ ରେ ଯୋଉଠୁ କାଟିବା।
ତମେ ଦେଖିଛ? ହଁ।
ଏଇ ପରିବା ଦୋକାନରେ କାଳେ କରୁଥିବ। ଆରେ ହସନି, କାଳେ କରୁଥିବ ଯଦି ସେ, ମୁଁ ସେଇଟା କହୁଛି।
ତମେ ଟିକେ ଅଧିକା ଷ୍ଟାଇଲ ମାରୁନ?
ଏତେ ଦିନ ପରେ ବ୍ଲଗଟା ତମେ କରିଛ, ଆଜି ତମେ ମୋର ଏଇଠି, ଏଠି ନୁହଁ।
ନା। ନା, ଲେଖା ହେଇଥାଏ ବଡ ବଡ ଅକ୍ଷରରେ ତନ୍ଦୁରୀ ଚା।
ଆଉ ସେଇଟା କଥା କହୁଛ, ମୁଁ ବି ତାହେଲେ ସେଇଟା କଥା ହିଁ କହୁଛି।
ହଁ।
ତାହେଲେ ଆଗକୁ ଚାଲ।
ସରି।
ଆଜି ଯୋଉ ସକାଳେ ମ୍ୟାଚ୍ ଚାଲିଲା ବେଳେ ତମେ ଗୋଟେ ମୋର ବଢିଆ ସେ କହିଲ, ହଁ, ମୁଁ ତମକୁ କଣ କହିଲି ତାପରେ? ଦିନଟା ଅଛି ଆଜି।
ଆରେ ମତେ ଜଣେ ପଚାରିଲେ, ମତେ ସେ ପଚାରିଲେ, କହିଲେ ଜଣେ ଆର୍ଟିଷ୍ଟକୁ ଦେଖିକି ପଚାରିଲି ସେ କିଏ। ମୁଁ ଜଣକୁ ହାଏ କହିଲି, ତ ସେ ପଚାରିଲେ ସେ କିଏ? ମୁଁ କହିଲି ସେ ଜଣେ ଆର୍ଟିଷ୍ଟ। ସେ କହିଲେ ସେ କଣ କରନ୍ତି? ମୁଁ କହିଲି ଆକ୍ଟିଂ। ଆର୍ଟିଷ୍ଟ ଆଉ କରିବ।
ଆର୍ଟିଷ୍ଟ ମାନେ ଆକ୍ଟିଂ କରନ୍ତି, ସେଟା ମୁଁ ଗୋଟେ ଆର୍ଟିଷ୍ଟ ହେଇକି ସେଟା ମୁଁ ବି ନିଜେ ଜାଣିନି। ଆଚ୍ଛା,
This one.
ଏଇଠି ତ କରନ୍ତି ତନ୍ଦୁରୀ ଚା।
ହଁ, this one, this one, this one. ଏଇଟା ତନ୍ଦୁରି ଚା। ଚାଲ, ମୋ ପାଇଁ ଚାଟା ଆଣିଦବ।
ପଚାରି ରହିଯା ରହିଯା, ପଚାରିଦବା ଆଗ, ନହେଲେ ଆଗରେ ରଖିଦବା ଗାଡି। ଆଉ
ଚା ହବ? ଚା ଅଛି, ତନ୍ଦୁରି ଚା ଅଛି।
ତନ୍ଦୁରୀ ଚା ଅଛି?
ତନ୍ଦୁରି ଆଗରେ, ଏଟା ବି ନୁହଁ।
ଏଟା ନୁହଁ, ଏଟା ନୁହଁ, ଏଟା ନୁହଁ, ସରି ସରି, ମୁଁ କହୁଛି ନା ଏଟା ଟର୍ନିଂ ଉପରେ। ତମେ ନା ମତେ ବୁଝିଲ ହସଉଛ।
ମୁଁ କଣ କଲି?
ନା ନା,
ତମେ ହିଁ ତ କହିଲ ଏଇଟା ବୋଲି। ମୁଁ କେତେବେଳେ କହିଲି କି ଏଇଟା? ଆଉ ଏଇଠି ସାପ୍ଲିନ ମିଶ୍ରଙ୍କର ଗୋଟେ ୱିକେଟ ପଳେଇଛି ଭୁଲ ଭାଲ ଖେଳିକି।
ଆଲୋହା ବିରିୟାନୀ, ମାନେ ବିରିୟାନୀରେ ପ୍ରଥମ ଥର ପାଇଁ ଚାଉଳ ବଦଳରେ ଲୁହା ୟୁଜ ହୁଏ।
ଆଲୋହା। କିଛି ବି ବିରିୟାନୀରେ ଚାଉଳ ବଦଳରେ ଲୁହା ୟୁଜ ହୁଏ।
ମାନେ ଆଇରନ୍ ଆମେ କଣ ଖାଉନାହାନ୍ତି? ସେଇ ଯୋଉ ଆଇରନ୍ ବାଲା ଆଇରନ୍ ଟା ହିଁ ୟୁଜ ହୁଏ।
ସିକ୍ସର।
ହଁ, ତନ୍ଦୁରୀ ଚା ତ ମିଳୁନି, ମୋମୋ ତନ୍ଦୁରୀ ଯଦି ହବ ଖାଇଦିଅ।
ନା, ଇଚ୍ଛା ନାହିଁ ମୋମୋ ଖାଇବାକୁ। ଆଣ୍ଡ ଗୋଟେ ଦୁଃଖର ବିଷୟ କି ସାପ୍ଲିନ ସାର୍ଙ୍କ ସିରିଏଲ ସରିଯାଉଛି, ମାନେ ରାଜଯୋଗ, ଆପଣମାନଙ୍କ ରାଜଯୋଗ ଏଣ୍ଡ ହବାକୁ ଯାଉଛି, ଯୋଉଟାକି ଆପଣମାନେ ଅଲରେଡି ଜାଣିସାରିଲେଣି, କାହିଁକିନା ଓଢ଼ଣୀର ଯୋଉଟା ପ୍ରୋମୋଟା ଆସିଥିଲା ସେଥିରେ ଆପଣମାନେ ଜାଣିସାରିଥିବେ। ତ ଆପଣଙ୍କୁ ତ ଦୁଃଖ ନିହାତି ଲାଗୁଥିବ କି ରାଜଯୋଗ ସିରିଏଲଟା ସରିଯାଉଛି।
ନିହାତି ଭାବରେ ଦେଢ଼ ବର୍ଷର ଗୋଟେ ଜର୍ଣ୍ଣି ଥିଲା, ବହୁତ ଭଲ ଟିମ୍ ଥିଲା। ବାକି ଯୋଉଟା ଦିନ ଆରମ୍ଭ ହେଇଛି ସେଟା ତ ଦିନେ ନା ଦିନେ ସରିବ। ଆଣ୍ଡ ଫ୍ରାଙ୍କଲି ମୁଁ କହୁଛି କି କିଛି କିଛି ଜିନିଷ ମାନେ ଏକ୍ସପେକ୍ଟେସନ ନଥାଏ କି ଏତିକି ଦିନ ଯାଏଁ ସେ କଣ୍ଟିନ୍ୟୁ କରିବ, ବଟ୍ କେବଳ ଅଡିଏନ୍ସ ମାନଙ୍କ ଭଲ ପାଇବା ଯୋଗୁଁ ଦେଢ଼ ବର୍ଷ ରାଜଯୋଗ ଶୋ ଚାଲିଲା। ଆଣ୍ଡ ଚାଲିଲା, ସବୁ ଜିନିଷରେ ବହୁତ ଭଲ ରେସ୍ପନ୍ସ ବି ରହିଲା। ତା ଭିତରେ ଦିଟା ଆୱାର୍ଡ ଫଙ୍କସନ ବି ସରିଗଲା। କଣ କରିବା, ସରିଲା ସରିଲା, ସରିବ। ଆଉ
ଛଲା ଛଲା ସରିବ ଆଉ।
ଏଇ ଯୋଉ ଟର୍ନିଂ ଯୋଉ ଦୋକାନଟା ଦେଖୁଛ, ସେଇ ଦୋକାନଟା ହଉଛି ଏଇ ଦୋକାନଟା।
ୟେସ୍, କିନ୍ତୁ ଆପଣମାନେ ମତେ ଦେଖିପାରିବେ ଭାଗ୍ୟରେଖାରେ ଆଜ ରେଖା ଚରିତ୍ରରେ।
କିନ୍ତୁ ହଁ, ଏଇଟା ଗୋଟେ ଜିନିଷ ପ୍ରମିସ କରୁଛି କି ଶୋ ସରିଯିବ, କିନ୍ତୁ ଏଇଆ ଆପଣମାନେ ଯୋଉ ବହୁତ ଦିନ ଧରିକି ସୁମଲିନର ମ୍ୟୁଜିକ ଭିଡିଓ ଦେଖିପାରିନାହାନ୍ତି, ଗୁଆ ଘିଅ ତନ୍ଦୁରୀ ଚା।
ମୁଁ କହୁଥିଲି ନା ତନ୍ଦୁରି ଚା ଲେଖା ହେଇଥାଏ, ସେତେବେଳେ ମୋ କଥା ଶୁଣିଲେନି।
ହଁ, ମୁଁ ଏଇ ଦୋକାନଟା କଥା ହିଁ କହୁଥିଲି, ଟର୍ନିଂ ଉପରେ ହିଁ ଦୋକାନଟା ଏଇଟା।
ଓହୋ, ଏଇଟା ଟର୍ନିଂଟା କି?
ହଁ,
ହଉ, ସୁମନ ମ୍ୟାଡାମଙ୍କ ଅର୍ଡର ଗୋଟେ ଗୁଆ ଘିଅ ତନ୍ଦୁରି ଚା। ଠିକ ଅଛି,
ଓକେ, ମୁଁ ତାହେଲେ
ହେଇ ଆଗରେ ରଖିଦିଅ। ଅର୍ଡର ମନେ ରହିଲା?
କଣ ସେଟା, କଣଟା କହିଲ? ବଟର ଘି ରୋଷ୍ଟ ନା କଣ? ବମ୍ବେ ଲଡୁ? ବମ୍ବେ ଲଡୁ ନୁହଁ, କଣଟା ଗୋଟେ କହୁଥିଲ, ତନ୍ଦୁରୀ ଚା କହୁଥିଲ। ମୁଁ ଏତେ ସମୟ ମୋର ଆକ୍ଟିଂ ଟିକେ କରୁଛ।
ଦେଖିକି ଗାଡି। କଣ ଆଜି ଗୋଟେ ଶୁଭ ବେଳା ପଡିଛି ବୋଧେ। ମତେ ସାପ୍ଲିନ ମିଶ୍ର ସାର୍ ଚାହା ଦେବାକୁ ରାଜି ହେଇଛନ୍ତି, ଯୋଉଟା କି ସେ କେବେ ବି ରାଜି ହୁଅନ୍ତିନି, but it's a good day, I think. ତମ ଆଖି ଲାଲ ହେଇଗଲା ଏଇ ଯୋଉ ଲାଇଟଟା ପଡିକି,
ଆଖି ଲାଲ ହେଇଗଲା।
ମାନେ ଡୋଳା।
ଏ ଲିଅ ତମର ଫେଣୁଆ ଫେଣୁଆ ତନ୍ଦୁରୀ ଚା।
ମା,
ମାନେ ଓବିୟସ୍ କଥା, ମାନେ କଫି ଟାଇପର ହିଁ।
it's very tasty.
Yes, I no, ଥରିଏ ପିଇଥିଲି।
ତମେ ଚାହା ପିଇଥିଲ?
ମୁଁ ମୋ ଲାଇଫ ଟାଇମରେ ପାଖାପାଖି 10-12 ଥର ଖଣ୍ଡେ ପିଇଛି ଚା।
ଦେଖିଆ ଆଉଥରେ ପିଇଲ। ବଟ୍ ଆକ୍ଚୁଆଲି ନା ଚାହାଟା ସେତେବେଳେ ଭଲ ଲାଗେ ଯେତେବେଳେ ଜଣେ କିଏ କମ୍ପାନୀ ଦେବାକୁ ଥାଏ, ତା ଟେଷ୍ଟ ଆହୁରି ବଢିଯାଏ।
ହଁ, ତ ସେମିତି କିଛି ଏଗୁଡ଼ା ଖାଲି କେବଳ ଗିମିକ୍ ଜିନିଷ।
ହଁ, ମୁଁ କହୁଛି ମାନେ ସତ। ପିଇକି ଦେଖ ଟିକେ ଗୋଟେ।
ନା ଲୋ, ପିଅ ପିଅ ପିଅ।
ଶାନ୍ତି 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 ଶାନ୍ତି। So Odia mega serial cricket league ଶେଷ ଓଭର, ଫାଇନାଲ ମ୍ୟାଚର ଶେଷ ଓଭର।
ଦର୍ଶକଙ୍କ ମନରେ ଉତ୍କଣ୍ଠା, ଆଗ୍ରହ, ଉଦ୍ଦୀପନା, ଉତ୍ସାହ ସବୁ କିଛି ଶେଷ ହେଇ ଆସୁଛି ଟୁର୍ଣ୍ଣାମେଣ୍ଟ ସହିତ।
ବ୍ୟୁଟିଫୁଲ।
ସେପଟେ ପୂଜା
କଣ
କିଛି ନାହିଁ।
ଉତ୍ସବ ପାଳନ କରିବା ପାଇଁ ସନ୍ଧ୍ୟା ରାଗିଣୀ ପ୍ରସ୍ତୁତ। ଆଉ ମାତ୍ର ଚାରୋଟି ବଲ୍।
ସନ୍ଧ୍ୟା ରାଗିଣୀ,
ଆଶୁତୋଷ ଭର୍ସେସ ବିପିନ।
ଲାଗିଯିବ, କପିରାଇଟ ଲାଗିଯିବ, କପିରାଇଟ ଲାଗିଯିବ।
ମୁଁ ତାକୁ ଚେଞ୍ଜ କରିଦେବି।
ଓ ବଲ୍ ହାୱାରେ ହାୱାରେ ହରିଓମ।
ଆଚରଣ ବିଧି।
ତାର ଇଂଲିଶ କଣ କହିଲ?
ଶେଷ ଦୁଇ।
ଶିଶୁ ମନ୍ଦିର ପଢୁଛୁ ନା?
ଆଶୁତୋଷ
ଜୟ ଓଡ଼ିଶା, ଜୟ ଓଡ଼ିଆ ଭାଷା।
ନିଜେ ଫଲୋ ଥ୍ରୋରେ ସୁନ୍ଦର ଫିଲ୍ଡିଂ। ବଲ୍ ଟୁର୍ଣ୍ଣାମେଣ୍ଟର ଶେଷ ବଲ୍ ଆଶୁତୋଷଙ୍କ ହାତରେ ଏବଂ ସାମ୍ନାରେ ସୁଶାନ୍ତ, ସାମ୍ନାରେ ସୁଶାନ୍ତ ଆଶୁତୋଷଙ୍କ ଉତ୍ସବ ସମୟ, ବହୁ ପ୍ରତୀକ୍ଷିତ ସମୟ। 2025 Odia Mega Serial Cricket League ଏ କ୍ରିକେଟ ଉତ୍ସବର ୱିନର ସନ୍ଧ୍ୟା ରାଗିଣୀ। ସନ୍ଧ୍ୟା ରାଗିଣୀ ଏ ଟୁର୍ଣ୍ଣାମେଣ୍ଟକୁ
ସେ କେମିତି ଦୌଡ଼େ।
ମୁଁ ବାର ବାର କହୁଛି ଯେ ପଡ଼ିଆ ଭିତରକୁ ପ୍ରବେଶ କରନ୍ତୁ ନାହିଁ ଯେତେ ସମୟ ପର୍ଯ୍ୟନ୍ତ। ଏ ଟୁର୍ଣ୍ଣାମେଣ୍ଟକୁ ସନ୍ଧ୍ୟା ରାଗିଣୀ ଜିତି ସାରିଛି। Odia Mega Serial Cricket League 2025
Ball.
ଖତମ ଖତମ, Tata bye bye.
Pradhan, final of the match ବରଣ Pradhan.
Stump ଗୁଡା Collect କରିଦେବ।
यार, back to work. Back to work.
Stump ଗୁଡା ଗୋଟେ ଜଣେ କଲେକ୍ଟ କରି ମତେ ଦିଅ ସବୁ।
ବାସ୍ ବାସ୍, ଟିମ୍ ଟିମ୍ଟା ଆକ୍ଚୁଆଲି ମଜା ଲାଗିଲା।
ଷ୍ଟମ୍ପ ଗୁଡା କଲେକ୍ଟ କରିକି ଦିଅ।
Odia Mega Serial Cricket League 2025 ର ରନର୍ସ ଅପ୍ ବଡ ବୋହୂ। ବଡ ବୋହୂର ଅଧିନାୟକ ଏବଂ ଟିମକୁ ଅନୁରୋଧ କରୁଛି, ସେମାନେ ଆସିବେ, ତାଙ୍କ ପୁରସ୍କାର ଗ୍ରହଣ କରିବେ। ମ୍ୟାଡାମ, ଟିକେ ଆଗକୁ ପଳେଇ ଆସିବା। ଇଏ ସମୟ ଚିୟର ଅପ୍ କରିବାର ସମୟ। ଗୋଟେ ଜୋରଦାର କରତାଳି ହେଇଯାଉ ବଡ ବୋହୂ ପାଇଁ, ଗୋଟେ ଜୋରଦାର କରତାଳି ହେଇଯାଉ। ଏ ସମୟ ସବୁ ଦିନ ପାଇଁ ମନେ ରହିବ। 2025 ର କ୍ରିକେଟ ଲିଗ ମନେ ରହିବ। Odia Mega Serial Cricket League 2025 ର ରନର୍ସ ଅପ୍ ବଡ ବୋହୂ। ଗୋଟେ ଜୋରଦାର କରତାଳି ସହିତ ଆମ ଅତିଥିଙ୍କ ପାଖରୁ ସେ ପୁରସ୍କାର ଗ୍ରହଣ କରୁ। 2025 ର ୱିନର ସନ୍ଧ୍ୟା ରାଗିଣୀ। ସନ୍ଧ୍ୟା ରାଗିଣୀର କ୍ୟାପ୍ଟେନ ଏବଂ ସମସ୍ତ ଖେଳାଳିକୁ ଅନୁରୋଧ କରୁଛୁ, ସେମାନେ ଆସିବେ। Odia Mega Serial Cricket League 2025 cricket ଉତ୍ସବ 2025 ର ବିଜେତା ସନ୍ଧ୍ୟା ରାଗିଣୀ। ସନ୍ଧ୍ୟା ରାଗିଣୀ ଦଳର ଅଧିନାୟକକୁ ଅନୁରୋଧ କରୁଛୁ। ଇତି ମ୍ୟାଡାମ, ବଡ ବୋଉର ପ୍ରଡ୍ୟୁସର ସମସ୍ତେ ଆମ ପାଖରେ ଅଛନ୍ତି। ଆମ ବରେଣ୍ୟ ଅତିଥି ମାନଙ୍କ ଠାରୁ ସେ ପୁରସ୍କାର ଗ୍ରହଣ କରିବେ। ଦୀପୁ ତ ଡାକୁଛି, ସମସ୍ତେ ଷ୍ଟେଜ ଉପରକୁ ଆସିବେ। ଅର୍ଗାନାଇଜର ଟିମ୍ ସମସ୍ତଙ୍କୁ ଅନୁରୋଧ କରୁଛି, ସେ ଷ୍ଟେଜକୁ ଆସିବେ।
ଅର୍ଗାନାଇଜର ଟିମ୍ ବ୍ଲଗ ଯେତିକି ବନାନ୍ତୁ। ଭାଇ, ମୁଁ ଦେଇଦେବି ଭିଡିଓ।
ଆମ ରନର୍ସ ଅପ୍ ଟିମ୍ ଏବଂ ବିଜେତା ଟିମ୍ ଆସିବେ, ଆମ ଅର୍ଗାନାଇଜର ଟିମ୍ ସହିତ ଗୋଟେ ଫଟୋ ଉଠେଇବେ। ଅନ୍ଧାର ସେତିକି ଏଇ ଯେ ଗହନ ବନ, ସୁନ୍ଦର ଯେତିକି ଅନ୍ଧାର ସେତିକି ଏଇ ଯେ ଗହନ ବନ, ତେଣୁ ତୁ ଆପଣା ସଂକଳ୍ପେ ଅଚଳ ଅଟଳ ରହରେ ମନ। ଯିବାକୁ ଅଛି ପଥ ବହୁ ଦୂର, ଆହୁରି କେତେ ଯେ ବାକି। ଯିବାକୁ ଅଛି ପଥ ବହୁ ଦୂର, ଆହୁରି କେତେ ଯେ ବାକି। ଚାଲିବୁ ଚାଲିବୁ ନ ପଡ଼ିବୁ ଥକି, ମୁଦିବା ଆଗରୁ ଆଖି, ମୁଦିବା ଆଗରୁ ଆଖି, ମୁଦିବା ଆଗରୁ ଆଖି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ସମସ୍ତଙ୍କୁ ବିଦାୟ, ଶୁଭ ସନ୍ଧ୍ୟା।
So finally Odia Mega Serial Cricket League 2025 ସରିଯାଇଛି। ନେକ୍ସଟ ପୁଣି ହବ 2026ରେ। ସେତେବେଳକୁ ଯଦି ଆମେ ସିରିଏଲ କରୁଥିବୁ, ଆମେ ଖେଳିବୁ। ଆଣ୍ଡ ସାପ୍ଲିନଙ୍କ ଟିମ୍ରେ କୈଳାସ ଭାଇଙ୍କୁ ମିଳିଛି ବେଷ୍ଟ ଫିଲ୍ଡରର ଆୱାର୍ଡ।
ହଁ, ଏଇଟା ମୁଁ ଯେତେବେଳେ ସାରୁଆ ଯିବି ଭାଇଙ୍କୁ ଦେଇଦେବି।
ଭାଇଙ୍କୁ ଦେଇଦେବ। ଏଇଠି ସମସ୍ତେ ଯୋଉ ସନ୍ଧ୍ୟା ରାଗିଣୀ ଟିମ୍ର ସମସ୍ତେ ସେଲିବ୍ରେସନ ମୁଡ୍ରେ ଅଛନ୍ତି, ପୁରା ଫଟୋ ସୁଟ୍। ଆମେ ଯିବା ଘରକୁ।
ତ ୟେସ୍, I ହୋପ୍ ଆପଣମାନେ ଏନ୍ଜୟ କରିବେ ଏଇ ବ୍ଲଗ୍କୁ, ଆଣ୍ଡ ଖାସ କରି ଆପଣଙ୍କ ସାପ୍ଲିନ୍ ଭାଇ ଯେହେତୁ ଅଛନ୍ତି, ତ ଆପଣଙ୍କୁ ତ ନିହାତି ଭଲ ଲାଗିବ।
total ଗୋଟେ କରିବେ ତ? କରିବେ, କରିବେ, କରିବେ। ଆରେ ହଁ, ସେ ହଁ କହୁଛନ୍ତି। ସେ ଦେଖ, ସେ କହୁଛନ୍ତି ହଁ, ନିହାତି।
ତ yes, tata, good night, bye bye.